ଦେଖନ୍ତୁ, ମୁଁ ଜିଲ୍ଲା ଅଧିକାରୀମାନଙ୍କ ସହିତ ଫୋନ୍ରେ କଥା ହେଇଛି। 12ଟା ବେଳେ ଜିଲ୍ଲାପାଳ, PDA ମାନେ ସମସ୍ତଙ୍କୁ ଯେଉଁ ରେଷ୍ଟ ରହିଯିବ, ସେମାନଙ୍କ ସହିତ କଥା ହେବି। କିନ୍ତୁ ଗୋପ ଏବଂ କୋଣାର୍କ ଯେଉଁଟା ପ୍ରଥମେ ବାତ୍ୟା ହିଟ୍ କରିବାର ସମ୍ଭାବନା ଅଛି, ସେ ଦୃଷ୍ଟିରୁ ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଅଛି, ତେଣୁ ଆଜି ଆମେ ସମସ୍ତ PRI member, ସମସ୍ତ ନିର୍ବାଚିତ ପ୍ରତିନିଧି, ଲାଇନ୍ ଡିପାର୍ଟମେଣ୍ଟ, BDO, EO, ତହସିଲଦାର ସମସ୍ତେ ବାତ୍ୟାର ପ୍ରସ୍ତୁତିକୁ ନେଇ କଥା ହେଲୁ। କାଫି ଇଏ ଦୁଇଟି ଜାଗା ହେଲ୍ଥ ଯେଉଁଟା BVO, veterinary ସମସ୍ତେ ପ୍ରାୟ ପ୍ରସ୍ତୁତ ଅଛନ୍ତି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ସରକାର ଆହ୍ୱାନ ଦେଇଛନ୍ତି ଜିରୋ କାଜୁଆଲିଟିରେ, ତାକୁ ଧ୍ୟାନ ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଗଲା ଏବଂ ଯାହା ଆବଶ୍ୟକ ପଡ଼ିବ ସାଧାରଣ ଜନତାଙ୍କ ସେବାରେ ଆମର ସ୍ୱେଚ୍ଛାସେବୀ, ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ ଏ ଅସମୟରେ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଆସନ୍ତା 23, 24, 25 ସାରା ଓଡ଼ିଶାରେ ସ୍କୁଲ ଫାଇଲ୍ ଦେ, ସ୍କୁଲ ବନ୍ଦ ଅଛି। ପାଖାପାଖି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଏ 14ଟା ଜିଲ୍ଲାରେ 23, 24, 25 ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଗଲା।